Kala Sanjana Purnima और मैं शांति।
Welcome to Goa. Pool ହେଇଛି ୟାର, ୟା ଭିତରେ ସବୁ ରସିଆନ ମାନେ ବୁଡ଼ିକି ଅଛନ୍ତି।
ଏଇଟା ସବୁଠାରୁ ଭଲ।
ଆଉ ଦେଖ।
ଲେମ୍ପାନ ଠାରୁ ଭଲ।
ଏବେ ଆମେ ଯେମିତି ଆପଣଙ୍କୁ କହିଥିଲୁ, ଆମେ ରେଷ୍ଟୁରାଣ୍ଟରୁ ବାହାରିକି ପଳେଇ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଗୋଆରେ। ମାନେ ଫିସ୍ ଚୁଙ୍ଗୁଟା ଯୋଉ ଅଛି, ବହୁତ ହି ବଢିଆ ଟେଷ୍ଟ। ମୁଁ ଗୋଟେ ଜଷ୍ଟ ଚେକ୍ କର, ଚାରି ଚାରିଟା ଥାର, ମାନେ କେତେ ସୁନ୍ଦର ଲାଗୁଛି। ଏ ଭାଇ, ଏ ଭାଇ, ଗୋଆ ଗୋଆ। Hey everyone, let's welcome to my new super best vlog କୁ। ସୋ ଆଜି ଦେଖିପାରୁଥିବେ ଲଗେଜ ବାସ୍, ଏଇଟା ହେଉଛି ଗୋଟେ ଟ୍ରେଲର ଆଣ୍ଡ ଆସିଲା, ଆସ ଆସ। ତ ଆଜିର ପ୍ଲାନ୍ ହେଉଛି କି ଏଇଆ, 20 ଜଣ ସାଙ୍ଗମାନେ ଆମମାନେ ବାହାରିଛୁ 20ରୁ 21 ଜଣ ପାଖାପାଖି। କୋଉଠିକି? ଗୋଆ ଯିବୁ। ହଠାତ୍ ସେ ଟ୍ରିପ୍ ପ୍ଲାନ୍ ହେଲା ଆଣ୍ଡ 3ରୁ 4 ଦିନ ଭିତରେ ଏଠିକି ଆସିବୁ। ତମକୁ ଲାଜ କରୁଛ ତ 4 ଦିନ ଭିତରେ। ତ ମୋ ସହିତ ଅଛନ୍ତି, ଆପଣମାନେ ତ ଜାଣିଛନ୍ତି, ଆଉ ରହିବେ ନହେଲେ ହବନି, ସ୍ମୃତି, ମୁଁ ଆଣ୍ଡ ସମସ୍ତେ ଅଛନ୍ତି, ତପୁ, ସିପୁର ଭାଇ, ଜାନେ ଯୋଉ ତପୁ ଦେଖେଇ ଦଉଛି ରୁହ। ଇଏ ଦେଖନ୍ତୁ, ଇଏ ତପୁ। ସୋ ସୁନାଚେନ୍। ସୋ ଏବେ ବାହାରୁଛୁ, ଓଲା ଗୋଟେ କରିଦେଇଛୁ, ଗାଡ଼ି ଆସି ପହଞ୍ଚି। ସୋ ଏଇ ବ୍ଲଗ୍ଟି ପୁରା ବହୁତ ହି ମଜାଦାର ହବାର ଅଛି, କାହିଁକିନା 20 ଜଣ ଯେତେବେଳେ ପୁଅମାନେ ଯାଉଛନ୍ତି, ଭାବନ୍ତୁ ଆପଣମାନେ କେମିତି ମତଲବ ଆମର ସେ ଫ୍ଲାଇଟ୍ ଭିତରେ ସିଚୁଏସନ୍ ଥିବ ଆଉ ଗୋଆରେ ଆମେ ସବୁ କ'ଣ ହରତାଳ କରି ପକେଇବୁ।
ପୁରା ଧମାକାଦାର।
ଆଉ କ'ଣ, ଭାଇ ଗଡ୍। ସୋ ଡେରି ନ କରି ଆରମ୍ଭ କରିବା ଏଇ ବ୍ଲଗ୍ଟିକୁ। Let's start this vlog. ଗୋଟେ ଗୋଟେ ଧରିକି ପଳେଇ ଆସ ଭାଇ। ଏ ତପୁ ଭାଇ, ବ୍ୟାଗ୍ ସବୁ ଲୋଡ୍ କରିଦିଅ, ଆଉ ଯିବୁ ବହୁତ ଜଣ, ଆଉ ତମେ ଆଉ ଅନାଅନି ଆମକୁ। ଗାଡ଼ି ବର୍ତ୍ତମାନ ଆସିକି ପହଞ୍ଚିଗଲା। ହେଲା, ଦେ ପୁରେଇ ଦିଅ। ତମ ପଛ ସିଟା ଉପରେ ଇଏ କରିନା, ଏଇଟା ଏଇଟା ଏଇଟା, ହଁ, ପୁରେଇ ଦିଅ ସବୁ। ଭାଇ, ଖୁନ୍ଦା ଖୁନ୍ଦି କରିକି ପୁରେଇ ଦେଲୁ, ପକେଇ ଦିଅ ଭାଇ। ହଁ ଭାଇ, ଚାଲ ଯିବା, ରେଡି, ଚାଲ ବାଡ଼ି ଚାଲ। ଫିଲହାଲ ଆମେ ପାଞ୍ଚ ଜଣ ବର୍ତ୍ତମାନ ଗାଡ଼ିରେ ଲୋଡ୍ ହେଇଗଲୁ and ଜବରଦସ୍ତି ପଶିବାକୁ ପଡୁଛି, କାହିଁକିନା ଯେହେତୁ 20 ଜଣ ଆମେ ଅଛୁ, ତ ପାଞ୍ଚ ପାଞ୍ଚ କରିକି ପଳେଇ ଆସିବୁ। ଆଉ ଉପରେ ସମସ୍ତେ ଅଛନ୍ତି, ଆସିବେ। ବର୍ତ୍ତମାନ ଫିଲହାଲ ଯାଇକି ଆମେ ଏୟାରପୋର୍ଟ ଆଗେ ବାହାରି ଯାଉ ଆଗେ। ମାନେ ଟାଇମ୍ ବର୍ତ୍ତମାନ ଦେଖନ୍ତୁ, 11ଟା କେତେ 30 କି 40 ଆମ ଫ୍ଲାଇଟ୍ ଅଛି। ବର୍ତ୍ତମାନ 9ଟା ବାଜି 51 ମିନିଟ୍ ହେଲାଣି। ତା ଭିତରେ ଆମେ ଯାଇକିନା ସବୁ ଟିକେ ଦେଖିଦେବୁ, ଆମର ବୋର୍ଡିଂ ପାସ୍ କି ଟିକେଟ୍ ଫିକେଟ୍ ଗୁଡ଼ାକ ସବୁ ଚେକ୍ କରିଦେବୁ। ତା ଭିତରେ ଏମାନେ ଆସିକି ପହଞ୍ଚିଯିବେ ଏୟାରପୋର୍ଟରେ। ଓ ମାଇ ଗଡ୍, ଫାଇନାଲି ଗାଇସ୍, ପହଞ୍ଚିଗଲୁ ଆସିକି କୋଉଠି? ଏୟାରପୋର୍ଟରେ। ଆମ ପିଲା କାହିଁ ଦିଆ ତପୁ? ଇଏ ଦେଖୁନ, ଇଏ ସାଲା। ହଉ ଚାଲ, ଏ ବର୍ତ୍ତମାନ ଲଗେଜ ଗୁଡ଼ା କାଢ଼ିଦେବା, ଭିତରକୁ ଜଲ୍ଦି ଜଲ୍ଦି ଯାଇକିନା ଚେକ୍ ଇନ୍ କରେଇ ନେବା। ଆମେ ବୋଧେ ସମସ୍ତ ନେଇ ପଳେଇ ଯାଇଛନ୍ତି।
ସବୁ ଆସିଯାଇଯିବେ ଆମର।
ସେମାନେ ସବୁ ଖାଲି ଗାଡ଼ିରେ ବସିକି ଆସୁଛନ୍ତି। ଯିଏ ପାରୁନୁ କି, ଆସୁନୁ ଜଲ୍ଦି, ଗୋଟେ ହଲି ହଲି ଆଉଛି। ଏଟା ଆଣ ନା, ପକେଇ ଦିଅ, ପକେଇ ଦିଅ, ପକେଇ ଦିଅ। ଆଉ ନେଲୁନି ତପୁ, ଦି ହାତ ଦିଟା ଧରି ନେଇ ଆସିବୁ, ଦେଖିଲୁ। ସେଇଟା ରଖିଦିଅ ଭାଇ। ଉଫ୍ ଭାଇ ସାହେବ, ଏତେ ସାରା ଲଗେଜକୁ ବର୍ତ୍ତମାନ ଦିଟା ଟଲି ନହେଲେ ହବନି। ଆଉ ଗୋଟେ ବଡ଼ଟା ଦେଇଦଉନ, ବଡ଼ ବଡ଼ ଦେଇଦିଅ, ସେଇଟା ଗୋଟେ ଦେଇଦିଅ, ପୁରେଇ ଦିଅ। ଏଇ ବାଟେ ଚାଲ, ଏଇ ବାଟେ ଚାଲ, D1 ପଟେ। ସେମାନେ କୁଆଡ଼େ ଗଲେ? ଗୁଡୁ ହେରିକା କୁଆଡ଼େ ଗଲେ? ତପୁ, ଗୁଡୁ ଫୋନ୍ ମାରିଦଉନୁ। ଭିତରେ ଅଛନ୍ତି ତ? ଚାଲ ଭାଇ, ଦିଟା ଲଗେଜ ଆମର ଆସିଲା, ଦିଟା ଟଲି ହେଇଗଲା। ଫିଲହାଲ ଏବେ ଆମେ କୋଉଠିକି D1 ଦେଇ ଭିତରକୁ ପଶିଯିବୁ। ଆସିଗଲୁ ଆମେ ଏୟାରପୋର୍ଟ ଭିତରକୁ ଏବେ ଆଣ୍ଡ ବର୍ତ୍ତମାନ ଲଗେଜ ଯେତେ ଅଛି ସବୁ ଓଜନ କରାକରି ହବ। And ଚାଲ, ଆଉ କିଏ ରହିଲା? କିଏ ହେଇଗଲା? ଆସ, ସମସ୍ତେ ଆସ, ଏବେ ଭିତରକୁ ପଳେଇ ଚାଲ। ଏପଟେ ଆହୁରି ତିନି ଜଣ ଏଠି ଠିଆ ହେଇଛନ୍ତି, ଆଗରୁ ଆସିକି ପହଞ୍ଚି ଯାଇଛନ୍ତି, ସେ ତାଙ୍କର ଖେଳା ଖେଳି କଲେଣି। ତ ଏବେ ଆମେ ଭିତରକୁ ଯିବୁ, ଆମର ବୋର୍ଡିଂ ପାସ୍ଟା ଧରିଦେବୁ, ଧରିକିନା ତାପରେ ବ୍ୟାଗକୁ ପକେଇଦେବୁ ଚେକିଂ ପାଇଁ। ତ ଆପଣମାନେ ଦେଖିପାରୁଥିବେ, ଆମର ସମସ୍ତେ ଆସିକି ପହଞ୍ଚିଗଲେ। ହ୍ୟାଲୋ ସମସ୍ତଙ୍କୁ, ହାଏ। ତ ଆମ ଯାତ୍ରା ମଙ୍ଗଳମୟ ହଉ, ଫ୍ଲାଇଟ୍ କିଛି ନ ହଉ। ପୁଣି ଦେଖା ନା ରାତି ଅଧେ ନେଇ ଆମେ ପହଞ୍ଚିଲା ବେଳକୁ ଏତିକି ଲଗେଜ, ଏଇ କଥା କହିବାକୁ ଯାଉଛନ୍ତି। ଲଗେଜ ଏତିକି ଖାଲି ଆଣିକି ଆମେ ମାନେ ପହଞ୍ଚି ଗଲୁଣୁ। ଖାଲି ଏବେ ଖାଲି ସେଇଠି ଖାଲି ଚେକ୍ କରେଇଦେବୁ। ଆଉ ଭାଇ ପଳେଇଲେ, ରେଡ଼ି, ଚାଲ। ସବୁ ଟାଇମ୍ ଆସିଗଲେ, ଆମେ ଯେତିକି ଜଣ ଯିବୁ ସମସ୍ତେ ପଳେଇ ଆସିଲୁ। ବାସ୍ ଖାଲି ଏଇଠି ଖାଲି ଚେକିଂ କରିକି ଆମେ ସିକ୍ୟୁରିଟି ଚେକିଂ କରିଦେଇନା ଭିତରକୁ ଯିବୁ ଏବେ। Finally boarding pass done guys, finally ସବୁ ବୋର୍ଡିଂ ସବୁ ବୋର୍ଡିଂ କହୁଛି ମୁଁ, ହେଇନୁ, ଭିତରକୁ ଯାଉଛୁ, ଫ୍ଲାଇଟ୍ ଭିତରକୁ ଏବେ ଏଣ୍ଟ୍ରି କରୁଛୁ। ହଁ, ଆମର ଏବେ ବୋର୍ଡିଂ କରିନେଲୁ। ଏ ଦେଖିପାରୁଥିବେ ଆପଣମାନେ, ସିଧା ଯେମିତି ସବୁବେଳେ ଏଇଟା ଦେଖେଇ ଦେଖି ମୁଁ ବି ବୋର୍ ହେଇଗଲିଣି। ସୋ that ଏଇଟା କ'ଣ ହେଇ ଫ୍ଲାଇଟ୍ ଆମର ସାଇଟ୍ ଅଛି, ଟିକେ ଦେଖିଦିଅନ୍ତୁ ଏପଟରୁ। ଆମେ ଭାବିଥିଲୁ ଟିକେ ତଳକୁ ଯାଇଥିଲେ ଫଟୋ ଫଟୋ ଟିକେ ସୁଟ୍ କରିଥାନ୍ତୁ, ବଟ୍ ପସିବୁଲ୍ ହେଲାନି ସେଟା। ତ ଫିଲହାଲ ଏବେ ଭିତରକୁ ଯିବା। And ଆମର ପିଲାମାନେ ସବୁ ହେଇ ଆଗରେ ପୁରା ମେଳା କରି କରି ଚାଲିଛନ୍ତି। 20 ଜଣ ପିଲା ମେଳା କରି କରି ଚାଲିଛନ୍ତି। ଇଏ ତମମାନ ସବୁ କୁଆଡ଼େ?
ଆଚ୍ଛା, ଆମ ଫ୍ଲାଇଟ୍ ତମ ଯିବାର ଥିଲା କି? ଆମ ଫ୍ଲାଇଟ୍ ମାନେ ମୁଁ ନିଜେ ନେଇଯାଉଛି ନାଇଁ, ସେ ପିଲାଟା ଅଛି। ଭାଇ, ତମମାନେ ଏ ଭାଇ, ଏ ଭାଇ, ଗୋଆ ଗୋଆ ଚାଲ ଭାଇ। ଏଇଟାକୁ ଆମେ ଖାଲି ମିସ୍ କରୁଥିଲୁ। ଏଇ ଯୋଉ ଧୁନ୍ଦଲା ଧୁନ୍ଦଲା ହେଇଯାଉଛି। ୟେସ୍, ଓକେ। ତ ବର୍ତ୍ତମାନ ଆସିକି ବସିଗଲୁ। ଏମିତି ସିପୁନ ଭାଇ, ଏଇ ୱାଣ୍ଡୁ କଣ ହେଲା ଭାଇ? ୱାଣ୍ଡୁ, ଓହୋ, କଣ କଣ ଦେଖାଉଥିଲ?
ପାଣ୍ଡୁ ଖାଲି ଶୋଇବ ଆଉ ଟିକେ ପରେ।
ସିଏ ଏଇଖିଣା ଶୋଇପଡ଼ିବ ଆଉ।
କିଛି ନାହିଁ।
ରେଡି, ବ୍ୟୁଟିଫୁଲ। ବ୍ୟାଗ୍ ପତ୍ର ସବୁ ରେଡି। ସିଧା ଯାଇକି ରେଷ୍ଟ, ସରି, ଏବେ ସିଧା ଏବେ ଟେକଅଫ୍ ନେଇ ତାପରେ ରେଷ୍ଟ, ତାପରେ ଯାଇକି ଗୋଆରେ।
ଉପରେ କୋଉଟା ଏଇଟା?
ଏଇଟା ଦେଖୁଛନ୍ତି, ଏଇଟା ଏଇ ଯୋଉ ଆସୁନି ଧୁନ୍ଦା, ସେଇଟା କ'ଣ ଏସି ପାଇଁ ଆସୁଛି ବୋଧେ। ତ ପ୍ରିଭିୟସ୍ ଫ୍ଲାଇଟ୍, ହଁ, ସେଟା ମୋର ପ୍ରିଭିୟସ୍ ଫ୍ଲାଇଟ୍ରେ ଯୋଉଟା ଆସିଥିଲୁ ଏଇଟା ନଥିଲା। ସ୍ମୃତି, ତମେ ଏଇଟା ତ କହୁଥିଲ ନା ଧୂଆଁ ତ କାହିଁ ଆସୁନି? ତ ଏଇଥିର ଆସୁଛି, ଆଉ କୋଉ ଫ୍ଲାଇଟ୍ରେ ଆସୁନି ନା? ଇଣ୍ଡିଗୋରେ ଖାଲି ଦେଉଛନ୍ତି। ଭଲ ଲାଗୁଛି ଏଇଟା। ଆଉ କିଏ ଆମ ଲୋକ କାହାନ୍ତି ଆଉ?
ଆମ ଲୋକ ଭାଇ।
ହଁ, ଶ୍ରୀରାମ ଭାଇ, ରେଡି ରେଡି। ଆସିବ ଆସିବ, ରୁହ। ଏୟାର ହୋଷ୍ଟେସ୍ ଅଛି।
कला संजना पूर्णिमा और मैं शांति आपकी मुख्य कंसर्न। हम हिंदी, अंग्रेजी और बांग्ला बोल सकते हैं। आपके
बांग्ला बोल सकते हैं।
बांग्ला बोल सकते हैं, बांग्ला बोल सकते हैं।
आरामदायक और बेहतर बना पाएंगे। हमें
ହିନ୍ଦୀ କହୁଛନ୍ତି।
आपके लिए।
ଭାଇ, ସେଫଲି ଉପରକୁ ଉଠିଗଲେ। ଜୟ ଜଗନ୍ନାଥ। ଭେରି ଗୁଡ୍, ବଢିଆ। କୋଉଠି ଯା, ଭୋଗ ଖାଇକି ଆସିବୁ ଟିକେ। ପ୍ରଭୁ ହେ ପ୍ରଭୁ, ଜୟ ଲିଙ୍ଗରାଜ।
Please, thank you.
Final guys, ଆମେ ଆସିକି ପହଞ୍ଚିଗଲୁ ଏବେ ଗୋଆରେ, ମାନେ ଲ୍ୟାଣ୍ଡ କରିଗଲୁ।
स्थान पर बैठी रहे, कुर्सी की पेटी बांधे।
ଫଟୋ ଭିଡ଼ିଓ ଏମିତି କରିବା ମନା, ବଟ୍ ଭିତରୁ ଆମେ ଟିକେ କରିଦେଉଛୁ, ଚଳିବ। ଭିତରୁ ବାହାରକୁ ଯାଉ, ଦେଖାଉଛୁ କ'ଣ ହଉଛି। ଗଳିକି ଅନେଇଛି। ଆସିକି ଦେଖିପାରୁଥିବେ, ଲ୍ୟାଣ୍ଡ କଲୁ ସେଫ୍ରେ। ଆଣ୍ଡ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଗୋଆରେ। ତ ଏଇଠି ଯାତ୍ରା କରିବାର କିଛି ଅବହେଳା ନାହିଁ। ତପୁ କୁଆଡ଼େ ଗଲା? ତପୁ କୋଉ ଝିଅ ପଛରେ ପଡ଼ିଥିବ ବୋଧେ। ତପୁ କାଇଁ? ଭାଇ ରେଡ଼ି ହେଉଛି ଆଜ୍ଞା ଦିଲ୍ଲୀ, ସରି ଦିଲ୍ଲୀ, ଇଏ ହେଉଛି ଆଜ୍ଞା ଗୋଆ ଏୟାରପୋର୍ଟ ଭିତର। ସୋ ଆମର ଲଗେଜ୍ ଗୁଡ଼ାକ ଏବେ ଆସିବ ସବୁ। ତ ଆମେ ମାନେ କ'ଣ ଡିସାଇଡ଼୍ କଲୁ ନା, ଗୋଟେ ସାଇଡ଼୍କୁ ପଳେଇ ଆସିବୁ। ଦେନ୍ ସାଇଡ଼୍କୁ ଆସିକିନା ଆରାମସେ, ଆମର ବହୁତ ସାରା ଯେହେତୁ ଲଗେଜ୍ ଅଛି, ତ ସୋ that କି ଆମକୁ ଇଜି ହେବ ଟିକେ ନେବା ପାଇଁ। ସବୁବେଳେ ଯୋଉଠିକି ଗଲୁ ଆଣ୍ଡ ଗୋଟେ କଥା ବାହାର କରୁଛ, ସବୁବେଳେ ମୋ ବ୍ୟାଗ୍ଟା ଆଗେ ପଳେଇ ଆସିଥିବ। ଦେଖ, ପୁରା ବ୍ୟାଗ୍ ଆସିଲା, ଆଉ ଏମାନଙ୍କର ଖାଲି ବାସ୍ ଟିକେ ଆସିଯାଉ। ଏବେ ଆମେ ବାହାରକୁ ପଳେଇ ଆସିଛୁ ସମସ୍ତେ, ଆଉ ନିଜ ନିଜର ଲଗେଜ୍ ଧରିକିନା ଏବେ ବାହାରକୁ ଯିବାର ଅଛି। ଆମେ ଯେଉଁ କ୍ୟାବ୍ ଆମେ ବୁକ୍ କରିଥିଲୁ, ତ ଏଠି କ'ଣ କି ଟିକେ ଓଲା ଉବେର ବଗେରା ଚାଲୁନି, ତ ଯାହା ବି ଆମେ ଅନଲାଇନ୍ରୁ ବୁକ୍ କରିଥିଲୁ, ବାସ୍ ସେଇଠିକି ଯାଉଛୁ। ସମସ୍ତେ ଚାଲି ଚାଲିକା ଚାଲି ଚାଲିକା ଚାଲିଛନ୍ତି। ବାସ୍ ଗୋଟେ ଧରିକିନା ରେଣ୍ଟେଡ଼ ଗାଡ଼ି ଏବେ ଉଠେଇବୁ, ତାକୁ ବି ନେଇକି ଯିବୁ। ନହେଲେ ତାଙ୍କର ଯଦି ଡ୍ରାଇଭର କ'ଣ କରାହେଇଥିବ, ମୁଁ ତ ଆଉ ଏତେ ଜାଣିନି କ'ଣ ବୁକ୍ କଲାବେଳେ କରାହେଇଛି। ତ ତାପରେ ଦେଖିବା, ଗାଡ଼ି ପାଖକୁ ଗଲେ ଜଣାପଡ଼ିବ। ନାଇଁ ଇଏ ସିପୁନାରେ କ'ଣ ପଡ଼ିଲାଣି ବୋଧେ ଆଗକୁ। ରିଲ୍ ଏକା ଦେଖିକି ଆସିଲୁ। ଏଠି ଗୋଆରେ ବର୍ଷା ବର୍ଷା ହେଉଛି, ଏଠି ଆଇଲା କିନ୍ତୁ ଉଦୁ ଉଦିଆ ଖରା ବହୁତ ଜୋର କାଟୁଛି ମ। ଖରା ବହୁତ ଜୋର ହେଉଛି, ଗରମ ବି ମତଲବ ସେମିତି ନାହିଁ ଯେ ଗରମ ଟିକେ ଅଳ୍ପ ଅଛି। ଭାଇ ରୁହ ରୁହ, ଗରମ ବି ଲାଗୁଛି ଆମକୁ। ତ ଫିଲହାଲ ତ ଆସିଛୁ ଆମେ ଏଠି ବିଚ୍ରେ ବୁଡ଼ିବୁ ବୋଲି, ତ ସେସବୁକୁ ଇଗ୍ନୋର କରାଯାଏ ଟିକେ। ଯାଅ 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 ଯାଅ। Welcome to Goa. Ready ଭାଇ? ଭାଇ, ଚାଲିବା କେତେ ବାଟ ଅଛି ତ? ଚାଲ, ଗାଡ଼ି ରେଡି। କ'ଣ କ'ଣ ଆଇଛି କ'ଣ? ରେଡି, ଠିଆ ହେଇକିନା ପୁରା, ତାପରେ ଚଢିଯିବା। ଆଉ ଗାଇସ୍, ଚେକ୍ କର ଭାଇ, ଏଟାକୁ ଆଗେ ପ୍ରପର ଭିଡ଼ିଓ କରିଦିଅ, ନହେଲେ କହିଦିଅ କୋଉଠି ବାଡ଼ାବାଡ଼ି କରିଦେଲା ବୋଲିକି। ତ ଗୋଟେ ଥାର ଏଠି ବୁକ୍ ହେଇଯାଇଛି, ସୋ that କି ଆମେ ମାନେ ବର୍ତ୍ତମାନ ଥାର ନେଇକି ରୋଳା କରିବୁ। ବୋଉଲ କେ ଯୋଉ ଚିଲଉଛି ଏଠି ଆସିକି ନା। ଓ ବ୍ୟୁଟିଫୁଲ ଭାଇ। ଆଉ ସବୁ ଭାଇମାନେ ଟିକେ ପଳେଇ ଆସିଲେ, ଆମେ ପୁରା ଗାଡ଼ି ନେଇକି। ଭାଇ, ଯାହା ଆମେ ଭାବିକି ଆସିଲେ ସେୟା ହେଲା। ପୁରା ଗରମ ହଉଛି ବା ଭାଇ ଜୋର ଏଠି। ଭାଇ, ଭାବିଥିଲୁ ଏଠି ଥାର ଫାର ବୁକ୍ କରି ରଖିବୁ, ସେ ପୁରା କରି ରଖିଛନ୍ତି। ଆଉ ଆମର ହେଇଛି କ'ଣ, ବର୍ତ୍ତମାନ ଚାରିଟା ଥାର ହେଇଛି, ସୋ that କି ଆମମାନେ ମତଲବ ସମସ୍ତେ ଥାର ଧରିକି ଯିବୁ। ଭାବୁଛି ଗୋଟେ ବୋଧେ କରିଛନ୍ତି, ବଟ୍ ସେମାନେ ଏବେ କ'ଣ କରୁଛନ୍ତି ନା, ୟାର ଭିଡ଼ିଓ ଗୋଟେ ପ୍ରପର ବନେଇ ଦେଉଛନ୍ତି। ତ ଏଙ୍କର ଏଠି ଗୋଟେ ପ୍ରୋବ୍ଲେମ୍ କି ଆପଣ ଓଲା ଉବେର କିଛି କରିପାରିବେନି, ଯେମିତି ମୁଁ ଆଉ ଥରେ ରିପିଟ୍ କରିଦେଲି। ସୋ that ଆପଣମାନଙ୍କୁ ଯେଉଁ ବି ଗାଡ଼ି ପସନ୍ଦ, ତ ତାଙ୍କର ଏଇଠି ଗୋଟେ କମ୍ପାନୀ ଅଛି। ସୋ that ଗୋଟେ, ହଁ, ତ ଏଇ ଦେଖନ୍ତୁ, ସବୁ ପ୍ରକାର ଗାଡ଼ି ଅଛି, ଆପଣ ଏଠୁ ନେଇପାରିବେ। ସେଇଟା ଗୋଟେ ଗାଡ଼ି ପଳେଇଲା, ଆଉ ଏଇଟା ଗୋଟେ ଗାଡ଼ି ହେଇଗଲା ତାର। ଆଉ ଗୋଟେ ଏଇଠି ଏମାନେ ସବୁ ଚଢ଼ିକି ବସିଲେଣି, ତାପରେ ମାଙ୍କଡ଼ ଭଳିଆ ବସିକିନା। ତାପରେ ଆଉ ଗୋଟେ ଗାଡ଼ି ଆସିବ, ତାପରେ ଆମେ ଯିବୁ।
ଆଉ ଏ ପିଲାଟି କିଏ ସିଆଡ଼କୁ?
Please hit the like, share and subscribe button to this channel.
Hello, hello, hello man, hello. ସେ ଅନେଇବେନି, ଭିତରେ ଭିତରେ ହସୁଛନ୍ତି।
Please hit the like, share and subscribe to the channel, guys.
ଏ ଭାଇ, ରେଡି ଗାନେ, ଚାଲ ଆଗରେ ଚାଲ, ଆମେ ଯାଉଛୁ। ବାସ୍ ଗୋଟେ ରେଡି ବଏଜ, ଚାଲ ଚାଲ, ଆମେ ଯାଉଛୁ। ହେଲା, ଆମର ଖାଲି ଏଇଟା ଲଗେଜ ଟିକେ ଭାଇ, ଏଇଟା ଯାଉନି ନା, କାନ୍ଧ କରିକି ନେଇକି ଯିବାକୁ ପଡ଼ିବ। ଆଉ ଏଇଟା ଖାଲି ଆମର ଲୋଡ ହେଇଗଲା ପରେ ବାହାରିଲୁ। ଆଉ ହ୍ୟାଲୋ ଭାଇ, ଫାଇନାଲି ଆମେ ଆମର ଯୋଉ ଗାଡ଼ି ବୁକ୍ କରିଥିଲୁ, ଆମର ଏବେ ନେଇଗଲୁ।
अभी चार लोग।
ବର୍ତ୍ତମାନ ଯୋଉମାନେ ବି ଆମର ଥିଲେ ସାଙ୍ଗସାଥି, ସେମାନେ ସବୁ ତିନିଟା ଗାଡ଼ି ପଡ଼ିଲେଣି।
ଆରେ ଖୋଲି ହବ।
ଆଜି ଆମର ସିପୁନ ଭାଇ ଏଠି ଗାଡ଼ି ଚଲେଇବେ, so that
Motherfucker millionaire.
millionaire. ତ ଗାଡ଼ି ହଉଛି କ'ଣ କି 4x4 ଅଛି, ଅଟୋମେଟିକ। ଭାଇ, ବ୍ୟୁଟିଫୁଲ। ଗୋଆକୁ ପୁରା ଖିନଭିନ କରି ପକେଇବୁ ବର୍ତ୍ତମାନ। ଖିଲବିଲ ଟୋକା ତଳେ ପଳେଇଛନ୍ତି ଏ ଏଇରେ।
ଗାଡ଼ି।
ଏ ମୋର କାଇଁ ଡାଉନ ହଉନି ଭାଇ, ଟିକେ ଡାଉନ କର। କାଇଁ ଭାଇ, ଆସ ଚାଲ। ଗାଇସ୍, ଜଷ୍ଟ ଚେକ୍ କର, ଚାରି ଚାରିଟା ଥାର, ମାନେ କେତେ ସୁନ୍ଦର ଲାଗୁଛି। ସିପୁନା, ଟିକେ ଖାଲି ବାଁ ଗାଡ଼ି ରଖିଲ। ଓ 1 2 3 4 1 ହେଇ କୁଆଡ଼େ ଆଗରେ ମତଲବ ବ୍ୟୁଟି କଣ ଲାଗୁଛି ଭାଇ, ସୁନ୍ଦର, ବଢିଆ ମଜା ଆସିଗଲା ଭାଇ, ମଜା ଆସିଗଲା ସତ। ଗାଇସ୍, ଚେକ୍ କର ଭ୍ୟୁ କଣ ଲାଗୁଛି, ମତଲବ କଣ ଭ୍ୟୁ ୟାର।
ଆରେ କୋଉଠି
ତା ସହିତ ଦେଖୁଛନ୍ତି ସମୁନ୍ଦର।
କଣ ଆଡ କରିବାକୁ କହୁଛି?
ଓ ମାଇ ଗଡ, ମତଲବ ଦିଲ ପୁରା ଖୁଶ ହେଇଗଲା।
ହଁ, Welcome to Goa Singham.
Welcome to ନାଇଁ Goa, ମୁଁ welcome କରିଯାଇଛି ଅଲରେଡି।
Hello.
ଆଣ୍ଡ ସତରେ ବହୁତ ହି ସୁନ୍ଦର ଲାଗୁଛି ଭାଇ। କିଛି ଜାଗାରେ ମତଲବ ଏତେ ଜୋର ଖରା ହଉଥିଲା, ଆମେ ଆସିଲା ବେଳେ ଆପଣ ଦେଖିଥିବେ, ବଟ ଏଇଠି ଟିକେ ବାଟ ଆସିଲା ବେଳକୁ ମାନେ ଏତେ ଜୋର ସେ ବର୍ଷା, ମତଲବ ରୋଡ ହିଁ ଦେଖା ହଉନି। ମାନେ ଖରା ବର୍ଷା ହଉଛି, ବିଲୁଆ ନନାର ବାହାଘର ହଉଛି ଏଠି, ବିଲୁଆ ନନା ବି ବାହା ହଉଛନ୍ତି। ବହୁତ ଜୋର ବର୍ଷା ହଉଛି ଲିଟରାଲି।
ସିଧା ଯିବା ନା ଆମେ? ଆକାଶ ସିଧା ନା
ଓ ମାଇ ଗଡ, ଦେଖିପାରୁଛନ୍ତି ଭ୍ୟୁ ଚେକ୍ କରନ୍ତୁ, ବଟ୍ ଭ୍ୟୁ ବହୁତ ହି ସୁନ୍ଦର ଲାଗୁଛି ୟାର।
ଫ୍ଲାଇଓଭର ଦେଖୁଛନ୍ତି?
ମତଲବ ଏଇଟା ମୋ ଫାର୍ଷ୍ଟ ଟାଇମ୍ ଗୋଆରେ ଆଣ୍ଡ ବହୁତ ହି ସୁନ୍ଦର ଲାଗୁଛି ଜାଗା।
ଫ୍ଲାଇଓଭର ଥିବ ବୋଧେ। ନାଇଁ।
45 ମିନିଟ୍ ଡ୍ରାଇଭିଂ କରିସାରିଲା ପରେ ଆମେ ଆସିକି ଏବେ ରେଷ୍ଟୁରାଣ୍ଟରେ ପହଞ୍ଚିଲୁ ଖାଇବା ପାଇଁ, କାହିଁକିନା ଦ୍ୱିପହରେ ଆଉ କେଉଁଠି ଆମେ ଲଞ୍ଚ କରିନୁ। ତ ନିଆଯାଇଛି ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟ। ତାର ଭ୍ୟୁ ଦେଖନ୍ତୁ ଖାଲି, ମାନେ ମୁଁ ଖାଲି ଭ୍ୟୁ ଦେଖୁଛି ଆପଣଙ୍କୁ। କ୍ଲାରା ରେଷ୍ଟୁରାଣ୍ଟ ଅଛି ଆଣ୍ଡ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପୁରା ସମୁଦ୍ର ପାଖରେ ହେଇଛି। ଆଣ୍ଡ ଭିତରକୁ ଗଲେ ମୁଁ ରେଷ୍ଟୁରାଣ୍ଟ ଦେଖୁଛି, ବଟ୍ ଏଇଠି ଦେଖନ୍ତୁ, ଚେକ୍ କରନ୍ତୁ ସମୁଦ୍ର କେମିତି ମତଲବ ସୁନ୍ଦର ଦେଖାଯାଉଛି କେତେ। ଆଣ୍ଡ ରେଷ୍ଟୁରାଣ୍ଟ ବସିକି ବାସ୍ ଆମକୁ ଖାଇବାର ଅଛି। ଏବେ ଭିତରୁ ଯାଇକି, ରେଷ୍ଟୁରାଣ୍ଟ ଭିତରୁ ଯାଇକି ଦେଖାଉଛି ଲୋକେସନ। ଇଏ ହଉଛି ରେଷ୍ଟୁରାଣ୍ଟର ଭିତରର ଦୃଶ୍ୟ। And ଏ ଆକାଶ, ଚାଲ ଭିତରକୁ ଯିବା। ଗାଇସ୍, ଇଏ ଦେଖ ଭାଇ, ମୁଁ ଯେମିତି କହୁଥିଲି ୟାର ଭ୍ୟୁଟା ବହୁତ ସୁନ୍ଦର ଆଣ୍ଡ ଗୋଟେ ସମୁଦ୍ର ପାଖରେ ପୁରା କରାଯାଇଛି ରେଷ୍ଟୁରାଣ୍ଟଟାକୁ। କେତେ ସୁନ୍ଦର ଲାଗୁଛି ଲିଟରାଲି, ସତେ ଅମେଜିଂ ରେଷ୍ଟୁରାଣ୍ଟ ଦେଖୁନାହାନ୍ତି। ଓ ମାଇ ଗଡ ଭାଇ, ଏ ପଏଣ୍ଟରେ ଭ୍ୟୁ ସହିତ ଖାଇବାର ମଜା କିଛି ଅଲଗା। ମତଲବ ଟିକେ ଚାନ୍ସ ମିଳିଲା ଏଠି ବସିବା ପାଇଁ, ଯୋଉ ସିକ୍ୟୁରିଟି ମାନେ ବସିଥିଲେ ତାଙ୍କର ଟିକେ ସାଇଡ୍ ହେବା ପାଇଁ ପଡିଥିଲା। ଲିଟରାଲି ଏତେ ସୁନ୍ଦର ଲାଗୁଛି, ମାନେ ଦେଖିପାରୁଥିବେ ଆପଣମାନେ, ମୁଁ ବହୁତ ଖୁସି। ଏବେ ଯିବା, ମୁଁ ଯେତେବେଳେ ପଳେଇଥିଲି ଖାଇବା ପାଇଁ, ବଟ୍ ମୁଁ ଭାବିଲି ଗୋଟେ ଫଟୋ ଟିକେ ସୁଟ୍ କରିଦେବା, ଖିଆ ପିଆ ଟିକେ ତାପରେ କରିବୁ। ଆଗେ ଫଟୋ ସୁଟ୍ କରିଦେଇ ତାପରେ ଖାଇବୁ। ସତରେ ବହୁତ ହି ଅମେଜିଂ। ମୁଁ ଦେଖଉଛି ଏବେ ବ୍ୟାକଗ୍ରାଉଣ୍ଡ ଟିକେ ଦେଖନ୍ତୁ। Check it out guys, just check it. ଖାଇବା ଆସିବା ପହଞ୍ଚି ଯାଇଛି ଆଜ୍ଞା। ଗୋଟେ ଗୋଟେ ଷ୍ଟାର୍ଟର ଏବେ ଅର୍ଡର ହେଲା ଜଷ୍ଟ। ଏଇ ଫିସ୍ ଚୁଙ୍ଗୁଟା ଯୋଉ ଅଛି ବହୁତ ହି ବଢ଼ିଆ ଟେଷ୍ଟ। ମୁଁ ଗୋଟେ ପିସ୍ ଅଲରେଡ଼ି ଖାଇସାରିଲିଣି ଆଣ୍ଡ ଗୋଟେ ପିସ୍ ପ୍ଲେଟ୍ ରଖିଥିଲି ଯେହେତୁ। ହଁ, ଏଇ ଫିସ୍ଟା ଗୋଟେ ଖାଇଲି, ବହୁତ ବଢ଼ିଆ ଲାଗିଲା। ଲଲିପପ୍ ବଗେରା ବହୁତ ହି ମତଲବ ଟେଷ୍ଟି ଖାଇବା। ଇଏ ଚେକ୍ କର, ୟାଙ୍କର ଟିକ୍କା ବି ବହୁତ ସୁନ୍ଦର ଭାବରେ କରିଛନ୍ତି। ମତଲବ ୟା ଦେହରେ ପିଆଜ ସବୁ ଟିକେ, ମୋର ପିଆଜ ଦେଲୁ, ପିଆଜ ଆଉ ଚଟଣି ଟିକେ ଦେ। ଇଏ ତ ଖାଇବାରେ ବ୍ୟସ୍ତ, ମତେ କ'ଣ ଦବ? Thank you. ଚଟଣି ଟିକେ ଦେ। ବହୁତ ହି ବଢ଼ିଆ ବନେଇଛନ୍ତି, ମତଲବ ଏତେ ସ୍ୱାଦ ଲାଗୁଛି। ବାସ୍ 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 ବାସ୍, ହେଇଗଲା। ଆରେ ଏଇଟା ଉଠୁନି ଜମାରୁ। ମାଇଣ୍ଡ ବ୍ଲୋଇଂ। ଏବେ ଆସିକି ପହଞ୍ଚିଲା ଚିକେନ ଟିକ୍କା, ଧରିଦେବା ଗୋଟେ। ହଁ, ଖାଇବାରେ କିଛି କମ୍ପ୍ରମାଇଜ ନାହିଁ। ଖାଇବା ପାଇବା ଏଇଠି ସରିଲା ଆଣ୍ଡ ଆଉ ଲାଷ୍ଟ ଗୋଟେ ଫ୍ରାଇଡ୍ ରାଇସ୍ ଥିଲା। ୱାଣ୍ଡୁକୁ ଜୋର ଭୋକ ଲାଗୁଛି, ୱାଣ୍ଡୁ ଚଲେଇଛନ୍ତି ତାଙ୍କର। ଆଣ୍ଡ ଏଇଠିକାର ସନଡାଉନ୍ ଏତେ ସୁନ୍ଦର ଲାଗୁଛି, ବିଶ୍ୱାସ କରନ୍ତୁ। ଏଠି ଲୋକମାନେ ସମସ୍ତେ ଫଟୋ ଜଣ ଜଣ କରି ଉଠାଉଛନ୍ତି, ବହୁତ ହି ସୁନ୍ଦର ଲାଗୁଛି। ଏବେ ଆମେ ଯିବୁ, ଆମର ରିସୋର୍ଟକୁ ପଳେଇବୁ। ସେଠି ଯାଇକିନା ମୁଁ ବାସ୍ ହାଲକା ହାଲକା ଦେଖେଇ ଦେଇକି ବ୍ଲଗକୁ ଏଣ୍ଡ କରିବା। ଦେନ୍ ନେକ୍ସଟ ଡେ ପୁଣି ଦେଖିବା କ'ଣ ହେଉଛି। ଫିଲହାଲ ଏବେ ଯାଇକିନା ଆମେ ରିସୋର୍ଟରେ ବାହାରିବା। ଏବେ ଆମେ ଯେମିତି ଆପଣଙ୍କୁ କହିଥିଲୁ, ଆମେ ରେଷ୍ଟୁରାଣ୍ଟରୁ ବାହାରିକି ପଳେଇ ଆସିଲୁ। ସିପୁନ ଚାଲି ଚାଲିକି ଆସୁଛନ୍ତି। ଆଣ୍ଡ ଏବେ ଭ୍ୟୁ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଇଏ ଦେଖନ୍ତୁ, ପୁରା ହଲିଉଡ।
ଡାଇନାମୋ, ସେଇଟା ବି ଗୋଟେ ବଢିଆ ଇଏଟା।
ହଁ, ବଢ଼ିଆ ରେଷ୍ଟୁରାଣ୍ଟ ନା କ'ଣ? ତ ଏବେ ଲୋକମାନେ ଦେଖନ୍ତୁ ଲାଇନ୍ ନେଇକି ଠିଆ ହେଇଛନ୍ତି। ତ ଫିଲହାଲ ଏବେ ମୁଁ ବାହାରି ଯାଉଛି କୋଉଠିକି, ଆମ ଗାଡ଼ି ପାଖକୁ, ଦେନ୍ ଆମେ ରିସୋର୍ଟକୁ ବାହାରିଯିବୁ, କାହିଁକିନା ଏମାନେ ସମସ୍ତେ ଯେଉଁ ଆମର ପିଲାମାନେ ଆସିଥିଲେ ଦେଖନ୍ତୁ ସମସ୍ତେ ଚାଲି ଚାଲି ଚାଲିଛନ୍ତି। ଆମ ଭିତରେ ପୁରା ବଢ଼ିଆ ସେ ଡ୍ୟାନ୍ସ ଫ୍ୟାନ୍ସ ଟିକେ କଲୁ। ଯଦି ହବ ମୁଁ ସେଇଟା ସର୍ଟ ଭିଡ଼ିଓରେ ପକେଇଦେବି, କିନ୍ତୁ ସାଉଣ୍ଡ ଯେହେତୁ ହେଉଥିଲା ତ ମୁଁ ସେଇଟା ଭାବିଲିନି କି ରେକର୍ଡ଼ିଂ କରି ପକେଇଲେ ପୁଣି କପିରାଇଟ୍ ଆସିବ। କିନ୍ତୁ ବହୁତ ହି ବଢ଼ିଆ।
ହୁଁ।
ଦେଖନ୍ତୁ ଲୋକ ସେଠି କେତେ ତଳେ ଠିଆ ହେଇଛନ୍ତି ସେଇଠି ଦେଖୁଛନ୍ତି।
କପିରାଇଟ୍ ଆସିବନି ଏଇଟା।
ହଁ, ଦେଖୁଛନ୍ତି, ବଢ଼ିଆ ରେଷ୍ଟୁରାଣ୍ଟ, ମାନେ ମଜା ଆସିଗଲା। ଓ ମାଇ ଗଡ୍, ଭାଇ ଯିବା ରେଡି, ଚଲୋ ବ୍ରୋ।
ହେଇଗଲା। ହଁ।
ପାଣ୍ଡୁ, ଭିତରେ କେମିତି ଲାଗିଲା?
ଆକାଶ ମାରିଦେଲୁ ରିଭର ରିସର୍ଟ।
ବଢିଆ, ବ୍ୟୁଟିଫୁଲ।
ଆକାଶ ରିଭର ରିସର୍ଟ ମାରୁଛୁ।
ଚାଲ ଯିବା। ଗାଇସ୍, ଫାଇନାଲି ଆସିକି ଆମେ ପହଞ୍ଚି ଗଲୁ। ମାନେ ଦେଖିପାରୁଥିବେ ସମସ୍ତେ ଚାରି ବହୁଲ 16 ଜଣ, 16 କହୁଛି 18 ଜଣ ଟଙ୍କା କି ଆପଣ ଏଇ ତାଙ୍କୁ ସିପରା ଟିକେ ଖୋଲିଦେଲ, ସେ ଡାକୁଛନ୍ତି। ଟୋଟାଲ ଦେଖନ୍ତୁ ପୁରା ଲଗେଇ ଦେଇଛୁ ଆଣିକି ହୋଟେଲ ଆଗରେ ଥାର, ଖାଲି ଥାର ଆମର ହିଁ ଲାଗିଗଲା। ଓଃ ଭଗବାନ, ଏବେ ଭିତରକୁ ଯିବା ଟିକେ ଲଗେଜ ଫଗେଜ ଖୋଲିକିନା ତାପରେ ଭିତରକୁ ପଳେଇବା।
ଭିତରୁ ଖୋଲିଲୁ ଟିକେ ୱାଣ୍ଡୁ ଏଇଟା।
ଖୋଲିବ ଓକେ, ଏଟା ବାଜୁଛି ବାଜୁ, ଦେଖି କାଢ।
ଏଟା ବନ୍ଦ କରିଦବା କି?
ର ର, ନା ନା, ବନ୍ଦ କର, ଦେଖ ଇଏ କିଏ ରହିଥା। ଗାଇସ୍, ସିଏ ହେଉଛି ଆମର ରିସୋର୍ଟର। କାଲି ମୁଁ ୟାର ଗୋଟେ ଟୁର୍ ଦେବି, ଭଲ ଟୁର୍ଟେ, ବଟ୍ ଆପଣମାନଙ୍କୁ ଖାଲି ହାଲକା ଫୁଲକା ଏବେ ଦେଖେଇ ଦଉଛୁ। ବହୁତ ହି ବଢ଼ିଆ ଭ୍ୟୁ ଅଛି। ଆଣ୍ଡ ଫିଲହାଲ ଏବେ ଯାଇକିନା ନା, ଏଇଟା ଦେଖନ୍ତୁ କେତେ ବଢ଼ିଆ ଗୋଟେ ସିପ୍ଟା, ଦେଖୁଛନ୍ତି କେତେ ସୁନ୍ଦର ଲାଗୁଛି।
ନେକ୍ସଟ ଏଇଟା ଦେଖ।
ୱାଓ, ମତଲବ ଏଇଟା ବହୁତ ବଢ଼ିଆ ସୁନ୍ଦର ହେଇଛି। ତ ମୁଁ ଯାଇକି ଏକାଳେ ରୁମ୍ରେ ଆପଣମାନଙ୍କୁ ଦେଖାଉଛି କେମିତି ବେଡରୁମ୍ ଆମର ହେଇଛି। ତାପରେ ଆମର କ'ଣ କହିଲି, କାଲି ଗୋଟେ ୟାର ଟୁର୍ ଦେବି, ପୁରା ରିସୋର୍ଟ ଟୁର୍ ଦେବି ଗୋଟେ। ଏଇଟା କି ଜୁସ୍ ଭାଇ?
ବନ୍ଦ କର, ବନ୍ଦ କର, ବନ୍ଦ କର।
ବଢ଼ିଆ ଦେ।
ଛାଡ଼।
ଏଇଟା କ'ଣ?
ଏଇଟା ବଢିଆ ବିଟ୍ସଟା।
ମୋତେ ଦିଅ, ମୋତେ ବିଟ୍ସ। ଲେମ୍ବୁ ପାଣି, ଲେମ୍ବୁ ପାଣି ଟିକେ ପିଇ ମୁଁ।
ଦେ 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 ଦେ। ଏଇଟା ସବୁଠାରୁ ଭଲ, ଲେମ୍ପାନଠାରୁ ଭଲ।
ହଉ ଟିକେ ଖୋଲ। ହଁ ଭାଇ, ବନ୍ଦ କର, ବନ୍ଦ କର ରେ, ହେ ଗଳିଗଲା ରେ। ୱାଓ, welcome ଡ୍ରିଙ୍କଟା ବହୁତ ବଢ଼ିଆ ଅଛି। ଭାଇ କ'ଣ ସ୍ୱାଦ! ପାଣ୍ଡୁ ଟିକେ ପିଇ ଦେ ରେ, ବଢ଼ିଆ ଲାଗୁଛି। ଗାଇସ୍, ଇଏ ଚେକ୍ କର, ମତଲବ କ'ଣ ପୁଲ୍ ହେଇଛି ୟାର। ୟା ଭିତରେ ସବୁ ରସିଆନ ମାନେ ବୁଡ଼ିକି ଅଛନ୍ତି, ଖଲଖଲ ହେଇ କରିଛନ୍ତି। ଆଣ୍ଡ ଏଇଠି ପିକୁ ମ୍ୟାଡାମ ମତେ ଚେକ୍ କରୁଛନ୍ତି ଭିଡ଼ିଓ କଲେ, କୋଉଠି ଅଛି ମୁଁ, କ'ଣ କରୁଛି। ଏଇ କ'ଣ ହାତ ଟେକିଦେଲୁ କ'ଣ?
ତୋର କେତେ?
ମୋ ରୁମ୍ ଜାଣି ମତେ ଯିବା ଟିକେ ନେଇକି ଯିବ, ମୁଁ ପଳେଇ ଯିବି। ଗାଇସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଆମ ରୁମ୍ରେ, ଯୋଉଠିକି ଏବେ ଆମେ ଫ୍ରେଶ୍ ହବୁ। ଏଣ୍ଡ ଆମର ବ୍ଲଗ୍ ବି ଏଇଠି ଆମେ ଏଣ୍ଡ କରିବା ଆଜିର ବ୍ଲଗ୍କୁ। ୟା ପରେ ଆମେ ଯିବୁ ଟିକେ ପୁଲ୍ ଫୁଲ୍ ଗାଧା ପାଧା କରିବୁ, ଆଉ ସେସବୁ ବ୍ଲଗ୍ରେ ଆଉ ଦେଖେଇ ହେବନି। ସୋ that ଇଏ ହେଉଛି ଆମର ବେଡରୁମ୍ ଆଣ୍ଡ ୱାସରୁମ୍। ଦେଖନ୍ତୁ କେତେ ବଢ଼ିଆ ହେଇଛି। ପାଣିରେ ତ ଖାଲି ବୁଡ଼ିବୁ, ଆଉ ଏଠି ଖାଲି ଖୋଲିଦେଇ ଖାଲି ସ୍ମୃତି ମୁଁ ସେ ପୁରା ଗୋଟେ ଜାଗାରେ ପଶିଗଲି ଗଡ଼ିବୁ, କିଛି ଅସୁବିଧା ନାହିଁ ଆମ ତିନି ଜଣଙ୍କର। ସୋ that ଏବେ ଏଇଟା ହେଉଛି ଆମର ବେଡରୁମ୍। ଏସି ଟିକେ ଲଗା ହେଇଗଲା ଆଣ୍ଡ ବହୁତ ସୁନ୍ଦର ଭାବରେ କରାଯାଇଛି ଆଜ୍ଞା। ଓହ, ବେଡ୍ଟା ପୁରା ମଖମଲି। ଟିକେ ବସି ଦେଖିବା। ଚାରିଥର ଡ୍ରପ୍ ଖାଉଛି। ବଣ୍ଟି ବସିଲୁ, ବସୁନୁ ବସେ।
ଡର ଖାଇଲେ ତମେ କଣ କରିବ?
ଇଏ ହେଉଛି ଆଜିର ଆମର କାହାଣୀ। ସୋ that ଆଜିର ବ୍ଲଗ୍ଟି ମୁଁ ଏଇଠୁ ଏଣ୍ଡ କରିଦେଉଛି। କିଏ ଗୋଟେ ଗାଧେଇକି ଏଠି ଗାଧେଇକି ଶୋଇପଡ଼ିଥିଲା ଆସିକି। ସୋ that ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଣ୍ଡ କେମିତି ଲାଗିଲା ଏଇ ଗୋଆକୁ ଯେଉଁ ଆସିବାର ଆମର ବ୍ଲଗ୍ଟି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ନେକ୍ସଟ ଡେ ଆପଣଙ୍କୁ ଅପଡେଟ୍ ମିଳିବ କେଉଁଠି କ'ଣ ଆମେ କରୁଛୁ କ'ଣ ନାହିଁ। ମେ ବି ଆମେ ଗୋଟେ କ୍ରୁଜ୍ ବୁକ୍ କରିକି ଆମେ ଯାଇପାରୁ ସମସ୍ତେ, ଯେଉଁଠିକି ଆମ ପାର୍ଟି ଫାର୍ଟି ଟିକେ କରିବୁ, ସେଲିବ୍ରେସନ୍ କରିବୁ। ତ ବହୁତ ହିଁ ମଜାମସ୍ତି ହେବ। ଆଣ୍ଡ ଆଜି ରାତିରେ ଫ୍ରେଶ୍ ହେଇକିନା ଆମେ ଏବେ ଯିବୁ ଟିକେ ପୁଣି କେଉଁଠି କ୍ଲବ୍ ଟିକେ ଯିବୁ, ମଜାମସ୍ତି କରିବୁ। ସୋ that ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ଆଣ୍ଡ ଆଜି ପାଇଁ ବାସ୍ ଏତିକି। Good night, bye bye, take care, love you all, and comment କରିବାକୁ ଜମା ଭୁଲିବେନି। ଟାଟା।